ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ। ଫାଇନାଲି ଓସେପା ତରଫରୁ ଆପଣ ଜାଣିଥିବେ, ମେରିଟ୍ ଲିଷ୍ଟ ଆପଣଙ୍କର ଅଲରେଡ଼ି ପବ୍ଲିଶ ହେଇଯାଇଛି। ଡକୁମେଣ୍ଟ ଭେରିଫିକେସନ୍ କରିବାର ଥିଲା। ତ ଯେଉଁମାନେ ଅଲରେଡ଼ି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ଜାନୁଆରୀ ମାସରେ ହେଇଥିଲା, ତାଙ୍କୁ ଆଉ ଥରେ ଯିବାକୁ ପଡ଼ିବନି। ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇନି, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡେଟ୍ ଆପଣଙ୍କର ଅଲରେଡ଼ି ମେନସନ୍ କରିଦିଆହେଇଛି ଯେ 20 ଜୁଲାଇ ଦିନ ଯେଉଁମାନଙ୍କର ପେପର୍ ୱାନ୍ରେ ଯେଉଁମାନେ ପାଇଛନ୍ତି, ଅଲରେଡ଼ି ଯେଉଁମାନେ କରିଛନ୍ତି ତାଙ୍କୁ କରିବା ପାଇଁ ପଡ଼ିବନି। ଯେଉଁମାନେ କରିନାହାନ୍ତି, ସେମାନେ 20 ଜୁଲାଇରେ ଆପଣଙ୍କର ଯିବେ ପେପର୍ ୱାନ୍। 22 ଜୁଲାଇରେ ଆପଣଙ୍କର ପେପର୍ ଟୁ ପିଲାଙ୍କର ରହିଛି। ଅନ୍ୟ ଡେଟ୍ ଆପଣଙ୍କ ପାଇଁ ଚେଞ୍ଜ ହେବ ନାହିଁ, ଠିକ୍ ଅଛି? ଅନ୍ୟ ଡେଟ୍ ଆପଣଙ୍କ ଚେଞ୍ଜ ହେବନି। ତାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ ତାହା ମଧ୍ୟ ଲେଖା ହେଇଛି। ତା ସହିତ କେଉଁ କେଉଁ ଜାଗାରେ ଆପଣଙ୍କର ହେବ ତାହା ମଧ୍ୟ ଲେଖା ହେଇଛି ଅଲରେଡ଼ି। ପ୍ରାୟ ଯେଉଁଗୁଡ଼ା ପୂର୍ବରୁ ଯେଉଁ ଜାଗାରେ ଆପଣଙ୍କର ହେଇଥିଲା, ସେଇ ଜାଗାରେ ହିଁ ହେବ। ଆପଣମାନେ ଓସେପାର ୱେବସାଇଟ୍ରେ ୟାକୁ ଆପଣଙ୍କର ଚେକ୍ କରିଦେଇପାରିବେ, ଠିକ୍ ଅଛି? ଡକୁମେଣ୍ଟ ସମ୍ପର୍କରେ ତ ଆପଣ ଜାଣିଛନ୍ତି, ନୂଆ ଜିନିଷ କିଛି ନାହିଁ, ହେଲା? କିଛି ୱରିଡ୍ ହେବାର ନାହିଁ। ଯେଉଁମାନେ କରିଛନ୍ତି ତାଙ୍କୁ ଯିବାର ନାହିଁ। ଯେଉଁମାନେ କରିନାହାନ୍ତି, ଯଦି କିଛି ନୂଆ ପିଲାଙ୍କର ନାଁ ଅଛି, ଯେମିତି ଦେଖନ୍ତୁ, ପେପର୍ ୱାନ୍ ପାଇଁ 10th, +2ର ସାର୍ଟିଫିକେଟ୍, ମାର୍କସିଟ୍ ଅରିଜିନାଲ୍ ବି ନେଇକି ଯିବେ, ତା ସହିତ ଜେରକ୍ସ ବି ଆପଣଙ୍କର ନେଇକି ଯିବେ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ମାର୍କସିଟ୍ ଆପଣ ନେଇକି ଯିବେ। ଯଦି କରିନାହାନ୍ତି, ଦେନ୍ କିଛି ଦରକାର ନାହିଁ, ଠିକ୍ ଅଛି? ତାପରେ ଆପଣଙ୍କର ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେଇକି ଆପଣଙ୍କର ଯିବେ। ଏବଂ ଯେଉଁମାନେ NIOS, ଦେଖନ୍ତୁ, ଏଇଟା NIOS, ତାଙ୍କୁ ଆଉ ଏଲାଉଡ଼୍ ନାହିଁ। ଡାଇରେକ୍ଟଲି କୁହାହେଇଛି, NIOS ପିଲାମାନେ ଏଲାଉଡ଼୍ ନୁହନ୍ତି। ଯେଉଁମାନେ RCI city କରିଛନ୍ତି, ସେମାନେ RCIର ନେଇକି ଯିବେ। ଏବଂ ଯେହେତୁ ଏଇଟା ପେପର୍ ୱାନ୍ର, ତ OTET paper one certificate ଆପଣଙ୍କର ନେଇକି ଯିବେ। ଆଉ ଯେଉଁମାନେ ସେପାରେଟଲି ଓଡ଼ିଆ, କିଛି କିଛି ପିଲା ଓଡ଼ିଆ ପଢ଼ିନଥାନ୍ତି, ସେପାରେଟଲି ଓଡ଼ିଆ ପରୀକ୍ଷା ଦେଇକି ପାସ୍ କରନ୍ତି, ତାଙ୍କୁ ସେପାରେଟଲି ଓଡ଼ିଆ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଯେଉଁମାନେ ST, SC, SEBC କୋଟାରେ ପାଇଛନ୍ତି। ଆଉ ଯେଉଁମାନେ ଜେନେରାଲ୍ କୋଟାରେ ପାଇଛନ୍ତି, ତାଙ୍କର ଦରକାର ନାହିଁ, ଠିକ୍ ଅଛି? ଦିବ୍ୟାଙ୍ଗମାନେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନେଇକି ଆପଣଙ୍କର ଯିବେ। ଆଉ ସ୍ପୋର୍ଟସ୍ କୋଟା ପିଲାମାନେ ସ୍ପୋର୍ଟସ୍ କୋଟା ଆପଣଙ୍କର ନେଇକି ଯିବେ, ଠିକ୍ ଅଛି? ଆଉ ଯଦି ଆପଣ ବାହାରୁ ପଢ଼ିଛନ୍ତି, ଯେମିତି RCI ଯେଉଁମାନେ ପଢ଼ିଛନ୍ତି, ତାଙ୍କର RCIର ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ ବାହାରୁ କରିଛନ୍ତି, ଦେନ୍ ତାଙ୍କର ଦରକାର ଆଉ ଏଇ ଯେଉଁ ଯେମିତି ଏଫିଲିଏସନ୍, ଦେନ୍ ଆପଣଙ୍କର ଇକ୍ୱିଭାଲେନ୍ସ, NCT, ସେଇଗୁଡ଼ା। ଆଉ ପେପର୍ ଟୁ ପାଇଁ ସେମ୍ ଜିନିଷ ଆପଣ ଦେଖନ୍ତୁ, 10th certificate marksheet, +2 certificate marksheet, +3 certificate marksheet। ଯଦି PG କରିଛନ୍ତି, PG certificate marksheet ଆପଣଙ୍କର 2 ବର୍ଷ। ଯେଉଁମାନେ ସିଟି କରିଛନ୍ତି, ସିଟି ସାର୍ଟିଫିକେଟ୍ ମାର୍କସିଟ୍। NIOS ପିଲା ତ ଆଲାଉଡ଼୍ ନୁହନ୍ତି। B.Ed certificate marksheet ହେଲା। ଯେଉଁମାନେ ଓଡ଼ିଶାରେ B.Ed କରିଛନ୍ତି, ତାଙ୍କୁ ସେପାରେଟଲି ଇକ୍ୱିଭାଲେଣ୍ଟ, ଏଫିଲିଏସନ୍, NCT ଦରକାର ନାହିଁ। ବଟ୍ ଯେଉଁମାନେ ବାହାରେ ଆପଣଙ୍କର B.Ed କରିଛନ୍ତି, ଓଡ଼ିଶା ବାହାରେ, ତାଙ୍କର ଏଫିଲିଏସନ୍, ଇକ୍ୱିଭାଲେଣ୍ଟ, NCT ଦରକାର। ତା ସହିତ OTET paper two ଆପଣଙ୍କର ସାର୍ଟିଫିକେଟ୍ ନେଇକି ଯିବେ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯିବେ। ଆଉ ବାକି ଆପଣଙ୍କର କିଛି ଦରକାର ନାହିଁ। ଆଉ ବାକି ଦେଖିଦେବେ ସମସ୍ତଙ୍କର, ଠିକ୍ ଅଛି? Thank you, ଜୟ ଜଗନ୍ନାଥ। ଦେନ୍ ଏଇଟା ସରିଲା ପରେ ଆପଣଙ୍କର ଆସିଯିବ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆଉ ରିଜେକ୍ଟେଡ଼୍ ଲିଷ୍ଟ। ପୁଣି ଯେଉଁମାନଙ୍କର ନାଁ ରିଜେକ୍ସନ୍ ଲିଷ୍ଟରେ ଥିବ, ତାଙ୍କୁ ସମୟ ଦିଆଯିବ ପୁଣି ଅପିଲ୍ କରିବା ପାଇଁ। ସେମାନେ ଅପିଲ୍ କରିସାରିଲା ପରେ ଯାଇକି ପୁଣି ଆଉ ଥରେ ଗୋଟେ ଲିଷ୍ଟ ଆସିବ, ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.